ନୀଳାଦ୍ରିନାଥଂ ଜଗତାମଧୀଶं ଚିଦହं ସ୍ୱରୂପं ଶରଣ୍ମୈକନାଥं। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟम्। ଆନନ୍ଦଦं ଦାରବଦେହଦୀପ୍तं ଜ୍ଞାନପ୍ରଦं ଚନ୍ଦନଗନ୍ଧଲିପ୍तं ଯାनं ରଥାଖ୍ୟं ପ୍ରବିଶନ୍ତମାର୍ତ ତ୍ରାଣं ଜଗନ୍ନାଥମହं ଗୃଣାମି। ତ୍ରାଣं ଜଗନ୍ନାଥମହं ଗୃଣାମି। ତ୍ରାଣं ଜଗନ୍ନାଥମହं ଗୃଣାମି। ବିଶ୍ୱାବସୁ ପ୍ରୀଣିତମାଧବं तं ବିଶ୍ୱାସଭାଜं ଭବିକं ସ୍ୱଜନ୍तं ବିଶ୍ୱାଶ୍ରୟं ବ୍ରହ୍ମପରं ସ୍ଫୁରନ୍तं ଶସ୍ୱ ଜଗନ୍ନାଥମହं ଜପାମି। ଶସ୍ୱ ଜଗନ୍ନାଥମହं ଜପାମି। ଅସ୍ୱ ଜଗନ୍ନାଥମହं ଜପାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ହେ ମଣିମା, ଆପଣଙ୍କର ଅଭୟ ଚରଣରେ ଶରଣ ପ୍ରଭୁ, ଶରଣାଗତ ବତ୍ସଳ, ହେ ଶରଣାଗତ ବତ୍ସଳ, ହେ ଆଶ୍ରିତ ଜନବତ୍ସଳ, ଶରଣାଗତମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ, ଶରଣାଗତ ଭକ୍ତମାନଙ୍କୁ ରକ୍ଷା କରନ୍ତୁ। ତୁମ୍ଭେ ନ ରଖିଲେ ଆଉ କିଏ ରଖିବ? ହେ ମହାବାହୁ, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା। ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ହେ ମଣିମା, ହେ ଶରଣାଗତ ବତ୍ସଳ, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ହେ ମହାବାହୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ ଏ ସନ୍ଧ୍ୟା ସମୟର ସନ୍ଧ୍ୟା ଦର୍ଶନ। ସର୍ବାଦୌ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ କରୁଛନ୍ତି ଭକ୍ତମାନେ। ଗୋଟେ ପଟେ ଆପଣ ଗୁଣ୍ଡିଚା ମନ୍ଦିରରୁ ଗୁଣ୍ଡିଚା ମନ୍ଦିରରେ କିପରି ଭାବରେ ଭକ୍ତମାନେ ବସି ପଡ଼ିଛନ୍ତି ସେ ଶରଧାବାଲିରେ। ଏ ଶରଧାବାଲି କ'ଣ? ଇଏ ଶରଧାବାଲି, ଶରଧାବାଲିର ଯେଉଁ ପ୍ରସଙ୍ଗ ଆସେ, ଶରଧାବାଲି, ଇଏ ଶରଧାର ବାଲି। ଭକ୍ତ ବନମାଳୀ ଦାସଙ୍କର ସେ ଯେଉଁ ରଚନା ମନେ ପଡ଼ିଯାଉଛି, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ। ଭକ୍ତ ବନମାଳୀ କହୁଛନ୍ତି, ପ୍ରଭୁ ଆପଣଙ୍କୁ କିଛି ମାଗୁନି, କିନ୍ତୁ ଆପଣମାନେ ତ ଶୁଣୁଥିଲେ କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କର ଏଇ କଥାକୁ, ତତ୍ତ୍ୱକୁ। କିନ୍ତୁ ଭକ୍ତ ସତରେ ମାଗୁଛି କ'ଣ? ଭକ୍ତ କହୁଛି, ପ୍ରଭୁ ଧନ ମାଗୁନାହିଁ, ଜନ ମାଗୁନାହିଁ, ଯଦି ମାଗୁଛି ଆପଣଙ୍କୁ ତାହେଲେ ଶରଧା ବାଲିରୁ ହାତେ ପ୍ରଭୁ, ଆପଣଙ୍କ ଏଇ ଯେଉଁ ଶରଧା ବାଲିରୁ ହାତେ ମାଗୁଛି ପ୍ରଭୁ। ନିଶ୍ଚିତ ଭାବରେ ଆଡ଼ପ ମଣ୍ଡପ, ଶରଧା ବାଲି ଏବଂ ଆଡ଼ପ ଦର୍ଶନର ବିଧାନ ସମ୍ପର୍କରେ ଚର୍ଚ୍ଚା କରିବା। ଗୁଣ୍ଡିଚା ମନ୍ଦିରର ଗୁମୁଟକୁ ଆପଣ ଦର୍ଶନ କରୁଛନ୍ତି। ଏଠି ସମସ୍ତେ ଧନ୍ୟ। ଦେଖନ୍ତୁ, ମନୁଷ୍ୟମାନେ ଅଛନ୍ତି ଅନେକ ଅଗଣିତ ଭକ୍ତବୃନ୍ଦମାନେ, ଯେଉଁ ବୃକ୍ଷମାନେ, ଯେଉଁ ଗଛ। ଏବଂ ଆଉ ଗୋଟେ ସୂଚନା ଆମେ ଏଠି ଦେବୁ, ଆଜିର ବିଶେଷ କାର୍ଯ୍ୟକ୍ରମ ମା ଲକ୍ଷ୍ମୀଙ୍କର ରଥ ଭଙ୍ଗା ସିଧା ପ୍ରସାରଣରେ ଆପଣ ଆଜି ରାତ୍ର ସମୟରେ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିରେ। ତ ଏ ଯେଉଁ ଗଛ ଗୁଡ଼ିକ ଅଛନ୍ତି ଗୁଣ୍ଡିଚା ମନ୍ଦିର ପାଖରେ, ଦେଖନ୍ତୁ, ଏ ଗଛମାନେ ଆମଠୁ ବୟସ୍କ, ଶହ ଶହ ବର୍ଷ ଧରି ଛିଡ଼ା ହେଇଛନ୍ତି। ଏମାନେ କେତେ ରଥଯାତ୍ରା ଦେଖିଲେଣି ନା। ସେ ବୃକ୍ଷ ଗୁଡ଼ିକ ଅତି ପ୍ରାଚୀନ ବୃକ୍ଷ। କାହାକୁ କେମିତି ମହାପ୍ରଭୁ କୃପା କରିଛନ୍ତି, କାହାକୁ କେଉଁ ବାଟେ ପ୍ରଭୁ ଦୟା କରୁଛନ୍ତି। ବଡ଼ ଦୟାବନ୍ତ ହରି, ପ୍ରଭୁ ହେଉଛନ୍ତି ଭାରି ଦୟାଳୁ। ନିଶ୍ଚିତ ଭାବରେ ଚର୍ଚ୍ଚା ଚାଲିଛି। ତ ମହାପ୍ରଭୁ ସେ ହେଉଛନ୍ତି ଭକ୍ତବତ୍ସଳ। ଅଗଣିତ କୋଟି କୋଟି ଭକ୍ତମାନେ ଦେଖନ୍ତୁ ଦର୍ଶନ କରି ତାଙ୍କର ଆଜି ଧନ୍ୟ ହେଇଯାଉଛନ୍ତି, କୃତାର୍ଥ ହେଇଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରି। ଆଉ ଶରଧା ବାଲିରେ ପାଦ ପଡ଼ିଗଲା ମାତ୍ରେ ହୃଦୟ ଭିତରେ ମହାପ୍ରଭୁ ଦେଇଦିଅନ୍ତି ତାଙ୍କର ଅନନ୍ତ ଶ୍ରଦ୍ଧାକୁ, ବିଭୂଷିତ କରିଦିଅନ୍ତି ଅନନ୍ତ ଶ୍ରଦ୍ଧାରେ ଜୀବକୁ। ଏବଂ ଯେଉଁ ଗୁଣ୍ଡିଚା ମନ୍ଦିରର ଦର୍ଶନ, ଭକ୍ତମାନେ ଇଏ ଆଡ଼ପ ମଣ୍ଡପର ଦର୍ଶନ କିପରି ଭାବରେ କରିବେ, କେମିତି କରିବେ? ସେ ତ କମ୍ବୁ କଟକର ରାଜା, ତାଙ୍କର ନାମ ଜଗନ୍ନାଥ, ନାମ ତାଙ୍କର ଜଗନ୍ନାଥ। ଆଉ ଚାରିବର୍ଣ୍ଣରେ ସିଏ ଚଉବର୍ଗ ଦେବାକୁ ସମର୍ଥ ଅଟନ୍ତି। କମ୍ବୁ କଟକର ରାଜାଧିରାଜ ପ୍ରଭୁ ଜଗନ୍ନାଥଙ୍କର ଏ ଗୁଣ୍ଡିଚା ଘର ହେଉଛି କ'ଣ କହିଲେ, ଇଏ ହେଉଛି ଅବସର ବିନୋଦ ସ୍ଥାନ ତଥା ଆଉ କ'ଣ କୁହାଯାଏ ନା ପରିଭ୍ରମଣ ଜନିତ ରାଜଭବନ ଇଏ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ଘର। ଆଉ ଗୁଣ୍ଡିଚା ଘର ଶ୍ରୀକ୍ଷେତ୍ର ଧାମରେ ଗୋଟେ ଅନ୍ୟତମ ବିଶିଷ୍ଟ ସ୍ଥାନ। ଇଏ ହେଉଛି ଶ୍ରୀମନ୍ଦିରର ଉତ୍ତରକୁ 2 କିଲୋମିଟର ଦୂରରେ ଅବସ୍ଥିତ। ଏଇ ଯେଉଁ ମାନେ ମୁଖ୍ୟ ମନ୍ଦିରଟିର ମାନେ ଉଚ୍ଚତା କେତେ? 75 ଫୁଟ। ତେଣୁ ଗୁଣ୍ଡିଚା ଘର ଯାହାକୁ ପ୍ରଭୁ ଯେଉଁଠି ବସିଛନ୍ତି ତାକୁ ଆଡ଼ପ ମଣ୍ଡପ ବୋଲି କୁହାଯାଏ। ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିରର ଆମର କୂର୍ମ ପ୍ରାଚୀର ଅନୁରୂପ ଗୋଟେ ମଧ୍ୟବର୍ତ୍ତୀ ପ୍ରାଚୀର ମଧ୍ୟ ରହିଛି। ଏବଂ ତାର ଦକ୍ଷିଣ ଦିଗକୁ ଛାଡ଼ିକିରି ଏପଟେ ତିନିଟା ଦ୍ୱାର ରଖିଛନ୍ତି ପ୍ରଭୁ। ବଡ଼ ଦେଉଳରେ ଚାରିଟା ଦ୍ୱାର, କିନ୍ତୁ ଏଠି ତିନିଟା ଦ୍ୱାର, ତିନିଟା ବାଟ ରହିଛି। ସିଂହଦ୍ୱାର, ସନ୍ନିକଟ ଦ୍ୱାରଟି ହେଲା ଦ୍ୱାରାବତୀ, ଦ୍ୱାରାବତୀ ବୋଲି କୁହାଯାଏ, ଦ୍ୱାରାବତୀ ନାମରେ ଅଭିହିତ। ଏବଂ ସମଗ୍ର ଗୁଣ୍ଡିଚା ଘର ବେଢ଼ାର ଲମ୍ବ ହେଉଛି 430 ଫୁଟ, ପ୍ରସ୍ଥ 320 ଫୁଟ। ଚାରିପଟେ ଯେଉଁ ପାଚେରୀ ଅଛି ସେ ପାଚେରୀ ଉଚ୍ଚତା 20 ଫୁଟ 5 ଇଞ୍ଚ। ଏବଂ ପ୍ରାଚୀରରେ ଦକ୍ଷିଣ ଦିଗକୁ ଦୁଇଟି ସମ ଆକାର ବିଶିଷ୍ଟ ଦ୍ୱାର ରହିଛି। ଗୋଟେ ସିଂହଦ୍ୱାର ଏବଂ ତାର ଉପରି ଭାଗରେ ନବଗ୍ରହ ଅଛନ୍ତି ଆରପଟ ଦ୍ୱାର, ଯେଉଁଠି ପ୍ରଭୁ ଗଲେ। ଏବଂ ଦ୍ୱାରେ ଦୁଇଟା ସିଂହ ମୂର୍ତ୍ତି ଅଛନ୍ତି, ଆଉ ଅନ୍ୟଟି ସିଂହଦ୍ୱାର ପୂର୍ବପଟକୁ, ଏଇଟା ହେଉଛି ନାକଚଣା ଦ୍ୱାର। ଏ ନାକଚଣା ଦ୍ୱାର, ଏ ଦ୍ୱାରର ନାମ ନାକଚଣା ଦ୍ୱାର। ଏବଂ ମୁଖ୍ୟ ମନ୍ଦିର ଭିତରେ ମାନେ ଅନ୍ତଃବର୍ତ୍ତୀ ରତ୍ନ ସିଂହାସନ, ଯେଉଁଟାକୁ ଆଡ଼ପ ମଣ୍ଡପ କହୁଛେ, ପ୍ରଭୁ ଆସିଛନ୍ତି, ସେ ପାଖାପାଖି 19 ଫୁଟ 20 ଫୁଟ ପାଖାପାଖି ଦୈର୍ଘ୍ୟ। ଆଉ ପାଚେରୀର ଉତ୍ତର ପଶ୍ଚିମ ଭାଗକୁ ନୃସିଂହ ମନ୍ଦିର ପାଖରେ ଗୋଟେ ସଂକୀର୍ଣ୍ଣ ଦ୍ୱାର, ଗୋଟେ ଛୋଟ ଦ୍ୱାର ରହିଛି। ହରି ହରି ବୋଲ, ପତିତ ପାବନଙ୍କର ଦର୍ଶନ। ଏଠି ମଧ୍ୟ ଫାଙ୍କା ନାହିଁ, କିନ୍ତୁ ପୂର୍ବେ ଫାଙ୍କା ଦେଖାଯାଉଥିଲେ ମଧ୍ୟ ବର୍ତ୍ତମାନ ଫାଙ୍କା ନାହିଁ, ବର୍ତ୍ତମାନ ଭିଡ଼ ଚାଲିଛି। ଏଠି ପ୍ରବଳ ଭିଡ଼, ଭକ୍ତମାନେ ଯାଉଛନ୍ତି ଭିତରକୁ ଦର୍ଶନ କରି ଫେରୁଛନ୍ତି।
ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି। ଆହା, କାଳିଆ ସାନ୍ତଙ୍କୁ, ପତିତ ପାବନ ନାରାୟଣଙ୍କୁ। ଏପଟେ ରଥତ୍ରୟ ଦର୍ଶନ, ତିନି ଗୋଟି ରଥ। ଏବଂ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ମାନେ ମହାପ୍ରଭୁ ନୀଳକନ୍ଦରକୁ ତ୍ୟାଗ କରି ଗୁଣ୍ଡିଚା ମନ୍ଦିର କାହିଁକି ପ୍ରଭୁ ଗଲେ, କାହିଁକି ଯାଆନ୍ତି? ମାନେ ଗୁଣ୍ଡିଚା ଘର ମାନେ ଭଗବାନ ଶ୍ରୀକୃଷ୍ଣ ଅନେକ ଅନେକ ପ୍ରସଙ୍ଗ ଆସେ, କିନ୍ତୁ ମୁଖ୍ୟ କଥା ହେଉଛି ଯେ କଥା ଦେଇଥିଲେ ପ୍ରଭୁ। ପ୍ରଭୁ କେତେବେଳେ ତାଙ୍କ କଥାକୁ କାଟନ୍ତିନି। ପ୍ରଭୁ ସଦାସର୍ବଦା ସେ ଭକ୍ତର କଥାକୁ ରକ୍ଷା କରିବା ପାଇଁ ତତ୍ପର, ଭକ୍ତର ମାନକୁ ରକ୍ଷା କରିବା ପାଇଁ ସେ ସଦା ସର୍ବଦା ତତ୍ପର। କେଉଁ ଯୁଗରୁ କଥା ଦେଇଥିଲେ ମହାପ୍ରଭୁ, ମୁଁ ଆସିବି ବର୍ଷ ବରଷକେ ତିନି ରଥ ନିର୍ମାଣ ହୋଇବ, ବର୍ଷକୁ ଯେମିତି ହେଲେ ତିନି ରଥ ନିର୍ମାଣ ହେବ। ଯେଉଁ ବର ଦେଇଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଭୁ, କ'ଣ ହବ? ଇଏ ତ ପ୍ରଭୁଙ୍କର ଅତ୍ୟନ୍ତ ପବିତ୍ର ସ୍ଥାନ। କାହୁଁ ଭିଆଇଲ ନାଥ କ୍ଷେତ୍ର ତୋହର 14 ଭୁବନ ମଧ୍ୟୁ ବାହାର। ଆଉ ଏମିତିକା ଠାକୁର ଏଠି ବସିଛନ୍ତି, ୟାଙ୍କ ପାଖରେ ବଡ଼ ସାନ ବୋଲି କେହି ନାହାନ୍ତି, ସମସ୍ତେ ସଭିଏଁ ସମାନ। ସରବେ ସମାନ ପାଶେ ତୁମ୍ଭରି। ହେ ପ୍ରଭୁ, ଆପଣଙ୍କ ପାଖରେ ସଭିଏଁ ହେଉଛନ୍ତି, ସମସ୍ତେ ହେଉଛନ୍ତି ସମାନ, ସମସ୍ତେ ସମାନ ପ୍ରଭୁ ଆପଣଙ୍କ ପାଖରେ। ନାଥ ତୋ କ୍ଷେତ୍ର ସାନ ବଡ଼ ନାହିଁ, ବ୍ରହ୍ମାଣ୍ଡ ବ୍ରାହ୍ମଣ ଚଣ୍ଡାଳ ଯେ ସରି ସଭିଏଁ ହେଉଛନ୍ତି ସମାନ ପ୍ରଭୁ ଆପଣଙ୍କ ଏ କ୍ଷେତ୍ରରେ, ଆପଣଙ୍କ ପାଖରେ। ପ୍ରଭୁ ଯେଉଁ ବର ଦେଇଥିଲେ କାହାକୁ? ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ। ବରଷକେ ତିନି ରଥ ନିର୍ମାଣ ହୋଇବ, ବୁଢ଼ା ବଢ଼େଇ ସନ୍ତାନ ଯୁଗେ ଯୁଗେ ଥିବ। ହେ ପ୍ରଭୁ, ମୋତେ ଏତିକି କୃପା କରିବେ ପ୍ରଭୁ, ଏମିତି ସବୁ ବର୍ଷ ତିନି ରଥ ନିର୍ମାଣ ହେଉଥିବ, ଆପଣ ଆସିବେ। ସେଇଥିପାଇଁ ତ ପ୍ରଭୁଙ୍କର ଏଇ ରଥଯାତ୍ରା। ଭକ୍ତକୁ ଦେଇଛନ୍ତି କଥା ପ୍ରଭୁ ଆସିବେ। ଆଉ ଗୋଟେ କଥା ଜାଣନ୍ତି, ମହାମାରୀ ସମୟରେ ଯେତେବେଳେ ଆପଣମାନେ ଶୁଣେ ଯେ ରଥ ଆଉ ହେବନି, ଆମେ ସିନା କହିଦେଲେ ହେବନି, କିନ୍ତୁ ସିଏ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କ ଇଚ୍ଛା, ଭକ୍ତକୁ କଥା ଦେଇଛନ୍ତି ମାନେ ସେ ଆସିବେ, ଯେମିତି ହେଲେ ଗଲେ ପ୍ରଭୁ। ମାନେ କିଏ ଅଟକେଇବ ତାଙ୍କୁ? ଗର୍ବକୁ ଚୂର୍ଣ୍ଣ କରିକିରି ମହାପ୍ରଭୁ ବାହାରିଲେ ନୀଳାଦ୍ରି ସିଂହ। ନା ନାଇଁ, ଲୀଳାମୟ ଇଚ୍ଛାମୟ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର। ଆଉ ଏପଟେ ତିନି ଗୋଟି ରଥର ଦର୍ଶନ, ଏହା ସହିତ ଆପଣ ଦେଖୁଛନ୍ତି କେତେ ଭକ୍ତମାନେ ପତିତପାବନ ନାରାୟଣଙ୍କର ଦର୍ଶନ କରି ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରେ। ଭାରତେ ଚୁତ୍କଳ ଦେଶେ ଭୂସ୍ୱର୍ଗୀୟ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନମ ଅଭୟପ୍ରଦଃ। ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି କରୁଣା ବରୁଣାଳୟ। ତ ମାନେ ମହା ଦେଖନ୍ତୁ, ଶୈବଙ୍କର ପରମ ଶିବ ହେଉଛନ୍ତି ଇଏ। ଇଏ ହେଉଛନ୍ତି ଶୈବଙ୍କର ପରମ ଶିବ। ଶୈବମାନେ ଆସିକିରି ୟାଙ୍କୁ କୁହନ୍ତି ଆପଣ ହେଉଛନ୍ତି ପରମ ଶିବ। ଶାକ୍ତଙ୍କର ଇଏ ହେଉଛନ୍ତି ଆଦ୍ୟାଶକ୍ତି ଦକ୍ଷିଣ କାଳିକା, ଏବଂ ବୌଦ୍ଧଙ୍କର ଇଏ ହେଉଛନ୍ତି ଧର୍ମକାୟା, ଗାଣପତ୍ୟଙ୍କର ଇଏ ହେଉଛନ୍ତି ଗଣପତି, ବୈଷ୍ଣବମାନଙ୍କର ବାସୁଦେବ ଶ୍ରୀପତି। ଦାରୁମୂର୍ତ୍ତି ଧାରଣ କରି ଏ ଶ୍ରୀକ୍ଷେତ୍ରରେ ପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କର ପ୍ରାଧାନ୍ୟର ମାନେ ପଟାନ୍ତର ନାହିଁ। ଇଏ ହେଉଛନ୍ତି ପୂର୍ଣ୍ଣ ପରବ୍ରହ୍ମ। କଳିଯୁଗରେ ଜଗନ୍ନାଥ ରୂପରେ ନୀଳାଚଳରେ ପୂଜା ପାଉଛନ୍ତି, ଆଉ ତାଙ୍କ ଉପସ୍ଥିତି ଯୋଗୁଁ ପ୍ରଭୁ ଏଠି ଅଛନ୍ତି ବୋଲି ଇଏ ପୁରୁଷୋତ୍ତମ କ୍ଷେତ୍ର ମାନେ ଭୂସ୍ୱର୍ଗରେ ପରିଣତ ହେଇଛି।
ତନ୍ତ୍ର ଜାମଳରେ ସେଇଥିପାଇଁ ତ କୁହାଗଲା, ଭାରତେ ଚୁତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନମ ଅଭୟପ୍ରଦ। ମାନେ ମହାଭାବର କନକ ସ୍ପର୍ଶରେ ନୀଳାଦ୍ରିଧାମର ଇଏ ପରିବେଶ ସ୍ନିଗ୍ଧ ସୁନ୍ଦର ହେଇକିରି ଅଗଣିତ ଭକ୍ତଜନମାନଙ୍କୁ ଆକୃଷ୍ଟ କରୁଛି। କେତେ ଭକ୍ତ ଆସୁଛନ୍ତି। ତ ଆମେ ଏଇଠି ଗୋଟେ ସୂଚନା ଦେବୁ କ'ଣ, ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଭୁଲିବେ ନାହିଁ, ଆଜି ଯେହେତୁ ହେରା ପଞ୍ଚମୀ, ଆଜି ପ୍ରଭୁ ଯେତେବେଳେ ଅଛନ୍ତି ଗୁଣ୍ଡିଚା ଘରେ, ଆଜି ଲକ୍ଷ୍ମୀ ସାନ୍ତାଣୀ ଯିବେ ବଡ଼ ଦେଉଳରୁ। ଆଉ ଯେ ନୀତି କ'ଣ ହେବ ନା, ଆଜି ନନ୍ଦିଘୋଷ ରଥକୁ ଆଜି ଭାଙ୍ଗିବେ ମହାଲକ୍ଷ୍ମୀ। ସେ କେମିତି ସେ ନୀତି ହୁଏ ଆପଣମାନେ ଦେଖିବେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ। ନିଶ୍ଚିତ ଭାବରେ ଆପଣମାନେ ଦର୍ଶନ କରିବେ। ତ ଯେଉଁ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ, ଆଜି ପବିତ୍ର ହେରା ପଞ୍ଚମୀ ଯୋଗୁଁ ଆଜି ସ୍ୱତନ୍ତ୍ର ନୀତି ରହିଛି, ବିଶେଷ କାର୍ଯ୍ୟକ୍ରମ ଗୋଟେ ରହିଛି, ଆପଣମାନେ ଦର୍ଶନ କରିବେ। ତ ଯେଉଁ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ, ଆଡ଼ପ ମଣ୍ଡପ, ଗୁଣ୍ଡିଚା ଘର, ଇଏ ଗୁଣ୍ଡିଚା ଘର ଯାହାକି ଆଡ଼ପ ମଣ୍ଡପ, ପ୍ରଭୁ ବିରାଜମାନ କରିଛନ୍ତି ଆଡ଼ପ ମଣ୍ଡପରେ ନା ନାହିଁ? ଦେଖନ୍ତୁ, ପ୍ରଭୁ ଇଏ ହେଉଛନ୍ତି ଏଡ଼େ ବଡ଼ ଠାକୁର, ତାଙ୍କର ଏଠି ଦାଣ୍ଡ ବଡ଼ ଦାଣ୍ଡ, ଆଉ କେଉଁଠି ଆପଣ ବଡ଼ ଦାଣ୍ଡର ଦୃଷ୍ଟାନ୍ତ ନାହିଁ। ତାଙ୍କର ପଣ୍ଡା ହେଉଛି ବଡ଼ ପଣ୍ଡା, ଦେଉଳ ତାଙ୍କର ବଡ଼ ଦେଉଳ, ଆଉ ସଡ଼କ ତାଙ୍କର ଏଠି କ'ଣ ନା ବଡ଼ ସଡ଼କ, ଜଗନ୍ନାଥ ସଡ଼କ। ପ୍ରସାଦ ତାଙ୍କର ମହାପ୍ରସାଦ। ମାନେ ଇଏ କ୍ଷେତ୍ରରେ ରହିବା ପାଇଁ ଭକ୍ତ ପ୍ରାଣରେ ଯେଉଁ ଆକୁଳ ଆକୁତି ଫୁଟି ପଡ଼େ ତାର କଳନା ନାହିଁ। ଭକ୍ତଟିଏ ଯେତେବେଳେ ଆସେ ଏଠି କ୍ଷେତ୍ରକୁ, ଶରଧା ବାଲିକି ଦେଖିଦିଏ, କହେ ପ୍ରଭୁ ମୋତେ ଯଦି ବାଲିଟିଏ କରିବ, ମୋତେ ଯଦି ବାଲିଟିଏ କରିକିରି କେଉଁଠି ପକେଇଦେବ ପ୍ରଭୁ, ତାହେଲେ ଏଇ ତୁମ ଶରଧା ବାଲିରେ ମୋତେ ପକେଇବ ବାଲିଟିଏ କରିକିରି। ହଁ ନାଇଁ, ଭକ୍ତ ବାଲି ହେବାକୁ ହେଲେ ଭକ୍ତ ମନା କରନ୍ତି ନାହିଁ, ବରଂ କ'ଣ କାମନା କରେ ଭକ୍ତ? ପ୍ରଭୁ ହେ ମୋତେ ଶରଧା ବାଲି କରିଦିଅ। ଯଦି କାଠଟିଏ ହେବାକୁ ହୁଏ ଭକ୍ତ ଚାହେଁ, ପ୍ରଭୁ ମନା କରେନି, ଭକ୍ତ କହେ ପ୍ରଭୁ କାଠଟିଏ ଯଦି କରିବ ତାହେଲେ ପ୍ରଭୁ ତୁମ ରଥ କାଠ ମୋତେ କରିବ, ମୋତେ ଯଦି ପାଣି କରିଦେବ ତାହେଲେ ପ୍ରଭୁ କରିବ କ'ଣ ନା ନରେନ୍ଦ୍ରର ଜଳ କରିଦେବ ପ୍ରଭୁ, କନା ହେଲେ ମୋତେ ପତିତପାବନ ବାନାଟିଏ କରିଦେବ ପ୍ରଭୁ, ନା ନାଇଁ? ଆଉ ଯଦି ଗଛଟିଏ କରିବ, ପତ୍ରଟିଏ କରିବ, ତାହେଲେ ତୁଳସୀର ପତ୍ର କରିଦିଅ, ତୁମ ପାଦ ତଳେ ଲାଗିଯିବି ପ୍ରଭୁ, ତୁମ ଶ୍ରୀଅଙ୍ଗରେ ଲାଗିଯିବି, ନା ନାଇଁ? ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ବନମାଳୀଙ୍କ କଣ୍ଠରୁ ସେଦିନ ଯେଉଁ ଝଙ୍କୃତ ହେଇଥିଲା ଏଇ ପଦଟି, ସତରେ ଭକ୍ତ କହେ ମାଗୁଛି ଶରଧା ବାଲିରୁ ହାତେ, ମାଗୁଛି ଶରଧା ବାଲିରୁ ହାତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଧନ ମାଗୁନି, ଜନ ମାଗୁନି ପ୍ରଭୁ, ଶରଧା ବାଲିରୁ ହାତେ ମାଗୁଛି। ଆର ଅନେକ ଅର୍ଥ ଅଛି, ବହୁତ ଅର୍ଥ ହେଇପାରିବ। ଦେଖନ୍ତୁ, ଶରଧା ବାଲି ପାଇଁ ଭକ୍ତର ଅସୀମ ଶ୍ରଦ୍ଧା ଏଠି ଏ ପଦରେ। କେଡ଼େ ଆନନ୍ଦରେ ଆପଣ ଦେଖନ୍ତୁ, ସନ୍ଧ୍ୟା ସମୟ ହେଇଗଲାଣି, ଆଡ଼ପ ମଣ୍ଡପରୁ ଦର୍ଶନ କରିକିରି ପ୍ରଭୁଙ୍କର ଅନେକ ଭକ୍ତବୃନ୍ଦମାନେ ଆସୁଛନ୍ତି ଏବଂ ଭକ୍ତ ମନ ଭିତରେ ଗୋଟେ କଥା କ'ଣ ଥାଏ ନା, ପ୍ରଭୁ ଶରଧା ବାଲିରୁ ମୋତେ ହାତେ ଦିଅନ୍ତୁ। ଶରଧା ବାଲିରେ ଭକ୍ତ, ଶରଧା ବାଲି ପାଇଁ ଭକ୍ତର ଅସୀମ ଶ୍ରଦ୍ଧା। ନରେନ୍ଦ୍ରରେ ସ୍ନାନ କରିକିରି ଶରଧା ବାଲିକୁ ମୁଣ୍ଡରେ ମାରିକିରି ଭକ୍ତ ଭାବ ବିଭୋର ହେଇଯାଏ। ସେ ପାଏ କ'ଣ ନା ପରମ ତୃପ୍ତି, କେତେ ଆନନ୍ଦ ଖୁସି ହେଇଯାଏ ଭକ୍ତ। ପବିତ୍ରତାର ସେଇ ଯେଉଁ ଭକ୍ତ ଖୁସି ହେଇଯାଏ, ଆନନ୍ଦିତ ହେଇଯାଏ ପ୍ରଭୁଙ୍କର ଶରଧା ବାଲିରେ ଯେତେବେଳେ ପହଞ୍ଚିଯାଏ। ଏଠି ସିଂହଦ୍ୱାର ଦେଖନ୍ତୁ, ହାତକୁ ଟେକି ଦେଉଛନ୍ତି ମହାପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଏବଂ ଯେଉଁ ଶରଧା ବାଲି ଆଡ଼ପ ମଣ୍ଡପର ଦର୍ଶନ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ଗୁଣ୍ଡିଚା ଘର ବା ଆଡ଼ପ ମଣ୍ଡପ। ଏଠି ଦେଖନ୍ତୁ ଧୀରେ ଧୀରେ ସନ୍ଧ୍ୟା ହେଇଯାଉଛି, ଧୀରେ ଧୀରେ ସନ୍ଧ୍ୟା ହେଇଯାଉଛି। ତ ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଇଏ ଆଜି ଯେହେତୁ ହେରା ପଞ୍ଚମୀ, ଭକ୍ତମାନଙ୍କର ଭିଡ଼ ମଧ୍ୟ ରହିଛି। ତ ଆଜି ରାତ୍ର ସମୟରେ ନିଶ୍ଚିତ ଭାବରେ ଆପଣମାନେ ହେରା ପଞ୍ଚମୀର ନୀତିକୁ ଦର୍ଶନ କରିବେ। କାରଣ ରଥଯାତ୍ରା ଯେତେବେଳେ ଚାଲିଥାଏ, ଇଏ ହେରା ପଞ୍ଚମୀ ଇଏ ହେଉଛି ଗୋଟେ କ'ଣ ନା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଇଏ। ସାଧାରଣତଃ ରଥଠାରୁ ପଞ୍ଚମୀ ଦିବସରେ ଅର୍ଥାତ୍ ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ, ୟାକୁ ସିନା ହେରା ପଞ୍ଚମୀ ବୋଲି କୁହାହେଉଛି, କିନ୍ତୁ ତିଥିଟା ହେଉଛି ଷଷ୍ଠୀ, ମାନେ ରଥର ପଞ୍ଚମ ଦିନ, ରଥଯାତ୍ରାର ପଞ୍ଚମ ଦିନକୁ ଏଠି ତିଥି କୁହାଯାଇନି, ତିଥି ପଞ୍ଚମୀ ତିଥି ବୋଲି। ଲୋକମାନେ କେହି କେହି ତିଥିକୁ ଭାବି ଦିଅନ୍ତି ଯେ ଆଜି ହେରା ପଞ୍ଚମୀ ବୋଲି, କିନ୍ତୁ ନା, ତିଥି ହେଉଛି ଷଷ୍ଠୀ। ମାନେ କୁହାଗଲା ପରା ତତୋ ଗୁଣ୍ଡିଚା ନନ୍ତରମ ପଞ୍ଚମ ଦିବସେ ହେରା ପଞ୍ଚମୀ ଭବତି। ରଥଯାତ୍ରାର ଇଏ ପଞ୍ଚମ ଦିନ ହେରା ପଞ୍ଚମୀ, ତିଥି କଥା ଏଠି କୁହାଯାଇନି। ତ ଆଜି ଗୋଟେ ପବିତ୍ର ହେରା ପଞ୍ଚମୀ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ମାନେ ରଥଯାତ୍ରାର ଠାରୁ ପଞ୍ଚମୀ ଦିବସ ଅର୍ଥାତ୍ ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ହେରା ପଞ୍ଚମୀ ପାଳିତ ହୋଇଥାଏ। ଭାଗବତରେ ଯେଉଁଟା ଆମର ଯାତ୍ରା ଭାଗବତରେ କୁହାଗଲା। ଏବଂ ହେରା ପଞ୍ଚମୀ ସମ୍ପର୍କରେ ବାମଦେବ ସଂହିତାରେ ମଧ୍ୟ ରହିଛି, ନୀଳାଦ୍ରି ମହୋଦୟରେ ମଧ୍ୟ ବର୍ଣ୍ଣନା ଅଛି। ତେଣୁ ଏବଂ କେବଳ ସେତିକି ନୁହେଁ, ଆମର ରଥ ଚକଡ଼ା ପୋଥିରେ ମଧ୍ୟ ବର୍ଣ୍ଣନା ଅନୁସାରେ ମଧ୍ୟ ଏ ବର୍ଣ୍ଣନା ମଧ୍ୟ ଆସେ ହେରା ପଞ୍ଚମୀ ସମ୍ପର୍କରେ। ତ ଏଇ ଯେଉଁ ହେରା ପଞ୍ଚମୀ ଆଜି ପ୍ରଭୁଙ୍କର ପାଳିତ ହେବ, ଇଏ ହେରା ପଞ୍ଚମୀରେ ଆଜି ହେବ କ'ଣ ନା, ଇଏ ପୂର୍ବରୁ ଲକ୍ଷ୍ମୀ ଯେତେବେଳେ ଯାଆନ୍ତି, ପଞ୍ଚ ପାଣ୍ଡବ ଯାଉଥିଲେ ଲକ୍ଷ୍ମୀଙ୍କ ସହିତ, ମାନେ ପଞ୍ଚ ମହାଦେବ। ପରମ୍ପରା ଯଦ୍ୟପି ଆଉ ହେଉନାହିଁ, କେବଳ ଲକ୍ଷ୍ମୀ ଯାଉଛନ୍ତି। ତ ଆଜି ଲକ୍ଷ୍ମୀ ସାନ୍ତାଣୀ ଯିବେ, ମହାପ୍ରଭୁଙ୍କ ରଥକୁ ଭାଙ୍ଗିବେ। କି ଲୀଳା ପ୍ରଭୁଙ୍କର, ପୁରା ମନୁଷ୍ୟ ଲୀଳା ପ୍ରଭୁ କରୁଛନ୍ତି। ଶ୍ରୀ ସହ ମାନୁଷ ଲୀଳୟ। କୃପାଳୁ ଜଗନ୍ନାଥ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ତ ଦେଖନ୍ତୁ ସନ୍ଧ୍ୟା ସମୟରେ କେତେ ଭକ୍ତ ଦର୍ଶନ କରୁଛନ୍ତି ପତିତ ପାବନଙ୍କର। 84 ଲକ୍ଷ ଯୋନିର ଭ୍ରମଣ ପୁରା ହେଇନାହିଁ, ତେବେ ବି ଭଗବାନ କୃପା କରି ମଝିରେ ହିଁ ମନୁଷ୍ୟ ଶରୀର ଦେଇଦେଲେ କି ହେ ଜୀବ, ନିଜର କଲ୍ୟାଣ କରିଦେ, କଲ୍ୟାଣ କରିଦେ। ଭଗବାନ ଆମକୁ କୃପା କରି ମନୁଷ୍ୟ ଶରୀରଟିଏ ଦେଇଛନ୍ତି, ଯେଉଁ ଶରୀରରେ ଆମେ ମୁକ୍ତି ପାଇପାରିବା, ନିଜ ଉଦ୍ଧାର କରିପାରିବା ଅବସର ଗୋଟେ ପ୍ରଭୁ ଆମକୁ ଦେଇ ଦେଇଛନ୍ତି।
ଆମ ମନ ଭିତରେ ନିଜର ଉଦ୍ଧାରର ପ୍ରେରଣା ଜାଗ୍ରତ କରିଛନ୍ତି ପ୍ରଭୁ। ସନ୍ଥ ସାନ୍ନିଧ୍ୟ ଉପଲବ୍ଧ କରି ସତସଙ୍ଗ ସୁଲଭ କରେଇଛନ୍ତି। ଇଏ କେବଳ ଜଗନ୍ନାଥଙ୍କର ଅହେତୁକ କୃପା। ତେଣୁ ଆମର କଲ୍ୟାଣ ହେବା ନିଶ୍ଚିତ ନା ନାହିଁ? ତେଣୁ ଦେଖନ୍ତୁ, ହଜାର ହଜାର ଭକ୍ତ ଆଜି ଦର୍ଶନ କରି ତରି ଯାଉଛନ୍ତି ଏବଂ ତାଙ୍କର କିଏ ଦର୍ଶନ କରିବେ ଇଏ ମଧ୍ୟ ତାଙ୍କର ଇଚ୍ଛା, ସମସ୍ତେ କରିପାରିବେ ନାହିଁ ତାଙ୍କର ଦର୍ଶନ। ତ ଆଜି ପବିତ୍ର ହେରା ପଞ୍ଚମୀରେ ଆଜି ଅନେକ ନୀତି ରହିଛି, ଯାହାକି ଆପଣମାନେ ଦର୍ଶନ କରିବେ କିପରି ଭାବରେ ଯେ କେମିତି ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ତ ଆଜି ପବିତ୍ର ହେରା ପଞ୍ଚମୀ, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଛନ୍ତି। ସନ୍ଧ୍ୟା ସମୟ ଅତ୍ୟନ୍ତ ପବିତ୍ର ସମୟ ଯାହାକୁ କୁହାଯାଇଛି। ତ ଆଡ଼ପ ମଣ୍ଡପ, ପ୍ରଭୁଙ୍କର ଗୁଣ୍ଡିଚା ଘର, ଯେତେବେଳେ ଆପଣ ଆଡ଼ପ ମଣ୍ଡପକୁ ଆସିବେ ଦର୍ଶନ କରିବା ପାଇଁ, ଭଲ ଭାବରେ ଗୁଣ୍ଡିଚା ମନ୍ଦିରକୁ ଯିବା ପୂର୍ବରୁ ଆଗ ପ୍ରୟାସ କରିବେ କ'ଣ ନା ଏମିତି ହାତ ପାଦ ଟିକେ ଭଲ ଭାବରେ ଧୋଇବେ। ଯଦି ସେମିତି ସମୟ ଗୋଟେ ମୁହୂର୍ତ୍ତରେ ବ୍ୟବସ୍ଥା ଆପଣ ପାଉନାହାନ୍ତି କେଉଁଠି ହାତ ପାଦ ଧୋଇବା ପାଇଁ ସୁବିଧା ହେଇପାରୁନି, ଆପଣ ଟିକେ ଜଳ କେବଳ ଅଭିସିଞ୍ଚନ ଛିଞ୍ଚି ହେଇଯିବେ, ସେ ଜଳକୁ ଟିକେ ଛିଞ୍ଚି ହେଇଯିବେ ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରିକିରି। ଯଦି ପାଣି କେଉଁଠି ଟିକେ ପାଇବେ ଛିଞ୍ଚି ହେଇଯିବେ। ମନ୍ଦିର ଭିତରକୁ ଯେତେବେଳେ ମଧ୍ୟ ଯିବେ ପାଦ ହସ୍ତ ନ ଧୋଇକିରି କେତେବେଳେ ପ୍ରବେଶ କରିବେନି। ଯେଉଁଠି ଜଳ ନାହିଁ କିନ୍ତୁ ଅଳ୍ପ ଟିକେ ଜଳ ଅଛି କେଉଁଠି ମିଳୁଛି, ଛିଞ୍ଚି ହେଇଯିବେ ପ୍ରଭୁଙ୍କ ନାମ ଉଚ୍ଚାରଣ କରିକିରି। କାରଣ ପ୍ରଭୁଙ୍କ ନାମକୁ ଯିଏ ଉଚ୍ଚାରଣ କରିଦିଏ, ଦେଖନ୍ତୁ, ଯାବାନ୍ତି ଭୁବି ତୀର୍ଥାନି ଜମ୍ବୁଦ୍ୱୀପେ ତୁ ସର୍ବଦା ତାନି ତୀର୍ଥାନି ତତ୍ରୈବ ବିଷ୍ଣୁ ନାମ ସହସ୍ରକମ୍ ତତ୍ରୈବ ଗଙ୍ଗା ଯମୁନା ଚ ବେଣୀ ଗୋଦାବରୀ ତତ୍ର ସରସ୍ୱତୀ ଚ ସର୍ବାଣି ତୀର୍ଥାନି ବସନ୍ତି ତତ୍ର ୟତ୍ର ସ୍ଥିତିಂ ନାମ ସହସ୍ରକಂ ତତ୍। ଯେଉଁଠି ପ୍ରଭୁଙ୍କର ମହାପ୍ରଭୁଙ୍କର ବିଷ୍ଣୁଙ୍କର ଦିବ୍ୟ ସହସ୍ର ନାମ ପାଠ ହେଇଯାଏ, ସେଠି ପୁରା ପୃଥିବୀର ଜମ୍ବୁଦ୍ୱୀପ ଭଳି ଯେତେ ତୀର୍ଥ ଅଛନ୍ତି ସେ ସବୁ ତୀର୍ଥ ସେଠାରେ ବିରାଜମାନ କରନ୍ତି। ପ୍ରଭୁଙ୍କର ନାମ ଯେଉଁଠି ଗଙ୍ଗା ଯମୁନା କୃଷ୍ଣାବେଣୀ ଗୋଦାବରୀ ସରସ୍ୱତୀ ସବୁ ତୀର୍ଥ ସେଠିକି ପଳେଇ ଆସନ୍ତି। ତେଣୁ ପ୍ରଭୁଙ୍କ ନାମ ଉଚ୍ଚାରଣ କରି ଟିକେ ଜଳ ଛିଞ୍ଚି ହେଇଯିବେ ନା ନାହିଁ? ତ ଯେଉଁ ଆଡ଼ପ ମଣ୍ଡପ, ଆଡ଼ପ ମଣ୍ଡପରେ ଦର୍ଶନର ବିଧାନ କେମିତି କ'ଣ ଦର୍ଶନ? ଆପଣ ଯେତେବେଳେ ପ୍ରବେଶ କରିବେ ଗୁଣ୍ଡିଚା ଘରକୁ, ଗୁଣ୍ଡିଚା ଘରେ ମଧ୍ୟ ପାଦ ଧୋଇବା ପାଇଁ ସେଠି ମଧ୍ୟ ବ୍ୟବସ୍ଥା ରହିଛି। ନିଶ୍ଚିତ ଭାବରେ ହସ୍ତପଦ ଧୌତ ହେଇକରି ପବିତ୍ରତାର ସହିତ ପ୍ରଭୁଙ୍କର ଦର୍ଶନ, କାୟ ମନ ବାକ୍ୟରେ ତିନିଟା ସ୍ତରରେ ପବିତ୍ରତା ଆବଶ୍ୟକ। ତ ଆଡ଼ପ ଦର୍ଶନ ଯେତେବେଳେ ଆପଣମାନେ କରିବେ, ଯିବେ ପ୍ରଭୁଙ୍କ ଦର୍ଶନ ପାଇଁ, ଆମର ସ୍କନ୍ଦ ପୁରାଣର 33 ଅଧ୍ୟାୟରେ ଲାଷ୍ଟକୁ ଯେଉଁ ଦୁଇଟା ଶ୍ଲୋକ ଆସେ, 114 ଆଉ 115, ସେଥିରେ କୁହାଗଲା କ'ଣ ନା ଆମର ଏଇ ଯେଉଁ ମଣ୍ଡପର ଆଭ୍ୟନ୍ତର ଭାଗକୁ ମନୋହର ଚନ୍ଦ୍ରାତପ ଓ ମନୋହର ମାଲ୍ୟରେ ବିଭୂଷିତ କରିବ, ଆଉ ତାର ସ୍ତମ୍ଭ ସମୂହ ବିବିଧ ରତ୍ନ ଦ୍ୱାରା ଖଚିତ ହେବ ଏବଂ ଆଭ୍ୟନ୍ତର ଭାଗ ସ୍ୱର୍ଣ୍ଣ ବେଦିକା ଦ୍ୱାରା ସୁଶୋଭିତ ହେବ। ଦେଖିଲା ମାତ୍ରେ ଜଣାପଡ଼ିବ ଯେ ଏ ସ୍ଥାନଟି ଗୋଟେ ତ୍ରୈଲୋକ୍ୟରେ ଆଡ଼ମ୍ବରପୂର୍ଣ୍ଣ। ଆଡ଼ପ ମଣ୍ଡପ କାହିଁକି? ଆଟୋପ ମଣ୍ଡପ, ଆଡ଼ମ୍ବରପୂର୍ଣ୍ଣ ମହାବେଦୀ, ଯେଉଁଠି ଦାରୁମୟ ମହେଶ୍ୱର ଆବିର୍ଭୂତ ହୋଇଛନ୍ତି, ମହାପ୍ରଭୁ ଯେଉଁଠି ପ୍ରକଟ ହୋଇଛନ୍ତି। ଭକ୍ତମାନେ ଦର୍ଶନ ସାରି ଫେରୁଛନ୍ତି କେଡ଼େ ଆନନ୍ଦରେ, କେତେ ଖୁସିରେ ଭକ୍ତମାନେ ଫେରୁଛନ୍ତି, ମହା ଆନନ୍ଦରେ ମହାଦାରୁଙ୍କ ଦର୍ଶନ କରି ଖୁସି ହେଇଯାଉଛନ୍ତି ସମସ୍ତେ। ତ ଏଇ ଯେଉଁ ଆଡ଼ପ ମଣ୍ଡପ କଥା ଆସେ, ଅନେକ କହନ୍ତି ଆଡ଼ପ। ଆଡ଼ପ ଶବ୍ଦଟି ଆଟୋପ, ଆଟୋପ କହିଲେ ଆଡ଼ମ୍ବରରୁ ସୃଷ୍ଟି ହେଇଛି, ଆଡ଼ମ୍ବରରୁ ସୃଷ୍ଟି ହେଇଛି ବୋଲି ମନେ କରନ୍ତି। ଆମର ନୀଳାଦ୍ରି ମହୋତ୍ସବ ଗୋଟେ କାବ୍ୟ ରହିଛି, ସେ କାବ୍ୟର ଯିଏ ହେଉଛନ୍ତି ଆମର 17 ଶତାବ୍ଦୀର ସପ୍ତଦଶ ଶତାବ୍ଦୀର କବି ଲୋକନାଥ ବିଦ୍ୟାଧର, ତାକୁ ମଧ୍ୟ ଆଡ଼ମ୍ବର ମଣ୍ଡପ ବୋଲି ମଧ୍ୟ ତାକୁ କହିଛନ୍ତି। କିନ୍ତୁ ଆଡ଼ପର ଆଉ ଗୋଟିଏ ଅର୍ଥ କ'ଣ ନା, ସେ ଅର୍ଥ ଅନୁସାରେ ଆଡ଼ପର ଅର୍ଥ ଅନ୍ତରାଳ। ଆଡ଼ପର ଅର୍ଥ କ'ଣ ନା ଅନ୍ତରାଳ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ ଯିଏ କୁଳପତି ହେଉଛନ୍ତି ଗୋପୀନାଥ ମହାପାତ୍ର, ତାଙ୍କ ଅନୁସାରେ ଦେଖନ୍ତୁ ଗୁଣ୍ଡିଚା ଶବ୍ଦ ଗୁଣ୍ଡିକାରୁ ସୃଷ୍ଟି ହେଇଛି ଏବଂ ଏହା ସଂସ୍କୃତ ପୁରାଣରେ ପ୍ରଚଳିତ ମାନେ ଗୋଟେ ଶବ୍ଦ, ଏହା ଯଜ୍ଞବେଦୀର ଗୋଟେ ବିଶେଷଣ। ଏ ଶବ୍ଦର ମୂଳ ଧାତୁ ହେଉଛି ଗୁଣ୍ଡୁ। ଗୁଣ୍ଡ ଧାତୁର ଅର୍ଥ ହେଲା ଲୁଚାଇବା। ତାଙ୍କ ଅନୁସାରେ ଗୁଣ୍ଡିଚା ମନ୍ଦିର ମୂଳତଃ ଥିଲା କ'ଣ? ଯଜ୍ଞବେଦୀ। ସେଠାରେ ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ହଜାର ଅଶ୍ୱମେଧ ଯଜ୍ଞ କରିଥିଲେ। ମହୋଦଧିରେ ଆବିର୍ଭୂତ ହୋଇଥିଲେ ଯେଉଁ ଦିବ୍ୟ ଦାରୁରୁ, ସେଇଠାରେ ମଧ୍ୟ ଦାରୁ ବ୍ରହ୍ମଙ୍କର ପ୍ରଥମ ବିଗ୍ରହ ନିର୍ମିତ ହୋଇଥିଲା। ଏଇ ଗୁଣ୍ଡିଚା ମନ୍ଦିର ଭିତରେ ମହାପ୍ରଭୁଙ୍କର ପ୍ରଥମ ବିଗ୍ରହ ଏଇଠି ହିଁ ନିର୍ମାଣ ହେଇଥିଲା। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ। ସେ ସାମାନ୍ୟ ନୁହନ୍ତି, ସେ ଅସାମାନ୍ୟ। ନରଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ, ନରଦେହେ ତାଙ୍କୁ କେହି ନିର୍ମାଣ କରିପାରିବେନି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ। ସେ ସାମାନ୍ୟ କାଷ୍ଠ ପ୍ରତିମା ନୁହନ୍ତି, ସେ ସାମାନ୍ୟ କାଷ୍ଠ ପ୍ରତିମା ନୁହନ୍ତି। ନରଦେହେ କେହି ତାଙ୍କୁ ନିର୍ମାଣ କରିନାହାନ୍ତି। ସେ ନିଜକୁ ନିଜେ ନିର୍ମାଣ କରିକିରି ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି। ତେଣୁ ପ୍ରଥମେ ଏଇଠି ଗୁଣ୍ଡିଚା ଘରେ ହିଁ ପ୍ରଭୁଙ୍କର ଯେଉଁ ପ୍ରଥମ ବିଗ୍ରହ, ସିଏ ଏଇଠି ହିଁ ପ୍ରଭୁ ପ୍ରକଟ ହେଇଥିଲେ ଆଉ ନିର୍ମାଣ ହେଇଥିଲା। ତ ଏଇ ଯେଉଁ ବିଗ୍ରହ ନିର୍ମାଣ ଗୋପନରେ କରାଯାଇଥିଲା, ମାନେ ଅତ୍ୟନ୍ତ ଗୋପନରେ, ଆଉ ଏତେ ଗୋପନରେ ନିର୍ମାଣ କରାଯାଇଥିଲା ଯେ ଶବ୍ଦ ମଧ୍ୟ କେହି ଶୁଣିପାରୁନଥିଲେ। ଏଣୁ ଏଇ ବେଦୀ ହେଉଛି ଗୁଣ୍ଡିକା ବା ଗୋପନ ବେଦୀ ବୋଲି ମଧ୍ୟ ଏହାକୁ କୁହାଯାଏ। ଗୁଣ୍ଡିକାର ଅର୍ଥ ଗୋପନ। ପରେ ପରେ ଏହା ଗୁଣ୍ଡିଚା ବେଦୀ ହୋଇଛି ଏବଂ ସ୍କନ୍ଦ ପୁରାଣରେ ମଧ୍ୟ ଏ ବିଷୟରେ ଲେଖା ଅଛି। ମାନେ ଇଏ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଆସେ, ଇଏ ଯଜ୍ଞବେଦୀରେ ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ଇଏ ଜନ୍ମ କାଳରେ ସେମାନଙ୍କୁ ପଟବସ୍ତ୍ରରେ ଆଚ୍ଛାଦିତ କରି ରଖାଯାଇଥିଲା। ଏବେ ବି ନବକଳେବର ରୀତିରେ ଶ୍ରୀ ବିଗ୍ରହମାନଙ୍କୁ ଗୋପନରେ ନିର୍ମାଣ କରାଯାଇଥାଏ, ଅତ୍ୟନ୍ତ ଗୋପନ। ଆଉ ଗୁଣ୍ଡିଚା ମନ୍ଦିର ଯେମିତି ଯଜ୍ଞବେଦୀ, ସେହିପରି ମଧ୍ୟ ତାହା ଜଗନ୍ନାଥଙ୍କର ଜନ୍ମବେଦୀ। ଆଉ ଏଇ ଗୁଣ୍ଡିଚା ଘରର ପ୍ରଥମ ନାମ ବା ଆଦ୍ୟ ନାମ କ'ଣ? ଆଉ ଗୋଟେ ଅନ୍ୟ ନାମ ହେଉଛି ତାର ମହାବେଦୀ। ସେ ହେଉଛି ମହାବେଦୀ ଏବଂ ଆଡ଼ପ ମଣ୍ଡପ ବୋଲି ମଧ୍ୟ କୁହାଯାଇଥାଏ। ଆଉ ସେଇଥିପାଇଁ ବର୍ଷକେ ଥରେ ମହାପ୍ରଭୁ ଇଏ ଆଡ଼ପ ମଣ୍ଡପ ଯାତ୍ରା କରିକିରି ନିଜର ଜନ୍ମସ୍ଥାନକୁ ଆସିଥାନ୍ତି। ଆଉ ଇଏ ସମ୍ପର୍କରେ ନିଜେ ମହାପ୍ରଭୁ ପୂର୍ବ କାଳରେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ବର ଦେଇଛନ୍ତି। ଇଏ ହେଉଛି ତାଙ୍କର ମହାବେଦୀ ମହୋତ୍ସବ, ପ୍ରଭୁଙ୍କର ମହାବେଦୀ ମହୋତ୍ସବ ଇଏ ମହାପ୍ରଭୁଙ୍କର। ସ୍କନ୍ଦ ପୁରାଣରେ ଇଏ ସମ୍ପର୍କରେ ଗୋଟେ ବର୍ଣ୍ଣନା ଅଛି କ'ଣ ନା, ସ୍ୱୟଂ ତ୍ରିଲୋକେଶ ପ୍ରଭୁ ହେଉଛନ୍ତି କିଏ? ତ୍ରିଲୋକେଶ ହରି, ମାନେ ନିଜ ପୂର୍ବ ଆଦେଶର ସମ୍ମାନକୁ ରକ୍ଷା କରିବା ନିମନ୍ତେ ପ୍ରତ୍ୟେକ ବର୍ଷ ରଥାରୋହଣ ପୂର୍ବକ ଏ ଗୁଣ୍ଡିଚା ମଣ୍ଡପକୁ ପରମ କୁତୂହଳରେ ଗମନ କରିଥାନ୍ତି। ଆଉ ସ୍କନ୍ଦ ପୁରାଣ ଅନୁସାରେ ଗୁଣ୍ଡିଚା ମନ୍ଦିର ବିନ୍ଦୁ ତୀର୍ଥ ବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ମାନେ ତୀରରେ ଅବସ୍ଥିତ। ତେଣୁ ସ୍କନ୍ଦ ପୁରାଣରେ ନିଜେ ଜଗନ୍ନାଥ ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ରାଜେନ୍ଦ୍ର, ମୁଁ ପ୍ରତ୍ୟେକ ବର୍ଷ ସେଇ ବିନ୍ଦୁ ତୀର୍ଥର ତୀରଦେଶରେ ସପ୍ତଦିନ ବ୍ୟାପୀ ଅବସ୍ଥାନ କରିବି। ହରି ହରି ବୋଲ। ଆଜି ତ ଯିବେ ମା ସାଆନ୍ତାଣୀ। ଆଜି ନନ୍ଦିଘୋଷ ସେପଟେ ଥରିବଣି, ନନ୍ଦିଘୋଷ ସେପଟେ ଡରିବଣି। ମା ଆସିବେ, ମାଲିକାଣୀ ଆସିବେ, ମୋର କ'ଣ ଭୁଲ? ନନ୍ଦିଘୋଷ କ'ଣ ଭାବୁଥିବ, ଇଏ ଭଲା ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ ମୋତେ କାହିଁକି ଆଣୁଛନ୍ତି, ମୁଁ କ'ଣ, ମୋର କ'ଣ ଭୁଲ ହେଲା? ତ ଆଜିର ବିଶେଷ କାର୍ଯ୍ୟକ୍ରମ ଆପଣମାନେ ଦେଖିବେ, ମା ଲକ୍ଷ୍ମୀଙ୍କର ରଥ ଭଙ୍ଗା ଆଜି ରାତ୍ର ସମୟରେ ଜୟ ଜଗନ୍ନାଥ ଟିଭିରେ। ଏପଟେ ମା ସାଆନ୍ତାଣୀଙ୍କର ଦେଖନ୍ତୁ ମୁହଁ ଶୁଖି ଯାଇଛି, କାହିଁକି କହିଲେ ପ୍ରଭୁ ନାହାନ୍ତି ନା, ଖାଁ ଖାଁ ଲାଗୁଛି, ଭଲ ଲାଗୁନି ମାଙ୍କୁ। ମୋର ପ୍ରାଣନାଥ କୁଆଡ଼େ ଗଲେ, ମୋ କାନ୍ତ କୁଆଡ଼େ ଗଲେ? ଆଜି ଆଉ ମା ଶୁଣିବେନି କାହା କଥା, ମା ଜାଣିନାହାନ୍ତି। ବିମଳା କହିବେ, ଯାଇକିରି ପଚାରିବେ, ନାନୀ ତାଙ୍କୁ ଦେଖିଛ କି? ନା ଲୋ, କାହାକୁ? ନା ପ୍ରଭୁଙ୍କୁ ଦେଖିଛନ୍ତି କି? ଆଉ ବଡ଼ ଭାଇ ତ କାହିଁ ନାହାନ୍ତି, ଭାଇନା ତ କାହିଁ ନାହାନ୍ତି ମଧ୍ୟ ଦେଉଳରେ। ନା ଲୋ ଲକ୍ଷ୍ମୀ, କ'ଣ କହିବି, ତୋର ଯୁଆଡ଼େ ଯାଇଛନ୍ତି ମୋର ମଧ୍ୟ ସିଆଡ଼େ ଯାଇଛନ୍ତି। ନା କୁଆଡ଼େ ଯାଇଛନ୍ତି? କୁଆଡ଼େ? ମୋତେ ତ କହିଲେ ଏଇଠୁ ଆଉଛି, ଭକ୍ତଙ୍କୁ ଦେଖା ହେଇକି ଆଉଛି ବୋଲି କହିଲେ। ମୋତେ କହିଲେ ଭକ୍ତଙ୍କ କଥା ଟିକେ ବୁଝିକିରି ଆଉଛି, ତମେ ଥାଅ। ଆଉ କାହିଁକି ଆସିନାହାନ୍ତି ତ ଏପର୍ଯ୍ୟନ୍ତ? ନା ତତେ କିଛି କହିକିରି ଯାଇନି କୁଆଡ଼େ ଯାଇଛି? ନା ନା, ମୋତେ କିଛି କହିକି ଯାଇନାହାନ୍ତି। ନା ଯାଉ, କିନ୍ତୁ ମୋର ସ୍ୱାମୀ ମୋତେ କହିକି ଯାଇଛନ୍ତି। ନା ଆଚ୍ଛା ହଁ, ବଡ଼ ଠାକୁରଙ୍କ ଘରଣୀ ବଡ଼ ନାମ ବହିଛୁ, ବଡ଼ ଦେଉଳରେ ରହିଣ ଜନମନ ମୋହୁଛୁ। କିଏ କହିବେ? ନା ବିମଳା କହିଦେବେ। ତାପରେ ତ ସାଆନ୍ତାଣୀ ଯିବେ। ଆଜି ଅଛି ବହୁତ ବଢ଼ିଆ ଲୀଳା ଆଜି ଅଛି, ଆପଣମାନେ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜି ରାତ୍ର ସମୟରେ ହେରା ପଞ୍ଚମୀର ନୀତିକୁ। ରଥ କାଠ ଆଜି କେମିତି ଭାଙ୍ଗିବେ ଆପଣମାନେ ଦର୍ଶନ କରିବେ। ତ ମହାପ୍ରଭୁଙ୍କର ଏ ଯେଉଁ ଆଡ଼ପ ମଣ୍ଡପ, ଯାହାକୁ ଗୁଣ୍ଡିଚା ଘର ବୋଲି କୁହାଯାଉଛି, ପ୍ରଭୁ ଯିବେ ଗୁଣ୍ଡିଚା ଘରକୁ। ଦେଖନ୍ତୁ, ଗୁଣ୍ଡିଚା ମାନେ ଗୁଣ୍ଡିଚା ଘରେ ଯେଉଁମାନେ ଦର୍ଶନ କରନ୍ତି ପ୍ରଭୁଙ୍କର, ସେମାନେ ଶତକୋଟି ଜନ୍ମର ପାପ ରାଶି କ୍ଷଣକେ ନଷ୍ଟ ହୋଇଯାଏ ତାଙ୍କର ଆଡ଼ପ ମଣ୍ଡପ ଦର୍ଶନରେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଗୁଣ୍ଡିଚା ଯାତ୍ରା, ଏ କେବଳ ଓଡ଼ିଶା କାହିଁକି, ସମଗ୍ର ବିଶ୍ୱରେ ଗୋଟେ ଆଦର୍ଶ ସ୍ଥାନୀୟ ଯାତ୍ରା। ଭକ୍ତମାନେ ରଥଯାତ୍ରା ଦିନ ରଥ ଉପବିଷ୍ଟ ଦାରୁ ବ୍ରହ୍ମଙ୍କର ଦର୍ଶନ କରିଛନ୍ତି ଏବଂ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆମର ହଜାରେ ଅଶ୍ୱମେଧ ଯଜ୍ଞର ଫଳ ମଧ୍ୟ ମିଳିଥାଏ। ତେଣୁ ଆଡ଼ପ ମଣ୍ଡପରେ ଦେଖନ୍ତୁ ଦର୍ଶନ କେତେ ମାନେ କେତେ କଥା, କେତେ ସୁନ୍ଦର କଥା କୁହାଗଲା। ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବା ଦର୍ଶନମ ପୁଣ୍ୟ ରାତ୍ରୌ ଦଶଗୁଣ ଭବେତ୍ ଗୁଣ୍ଡିଚା ନାମ ଦେବେଶ ଭକ୍ତି ମୁକ୍ତି ଫଳପ୍ରଦା ତସ୍ମୈ କୀଳବରଞ୍ଚାସୌ ଦଦୌ ସଃ ପୁରୁଷୋତ୍ତମଃ। ଗୁଣ୍ଡିଚା ମଣ୍ଡପାତ କୃଷ୍ଣମାୟାନ୍ତಂ ଦକ୍ଷିଣାମୁଖಂ ରଥସ୍ଥಂ ହଳିନಂ ଭଦ୍ରାଂ ପଶ୍ୟନ୍ତୋ ମୁକ୍ତି ଭାଜିନଃ। ସ୍କନ୍ଦ ପୁରାଣ। ଆଡ଼ପ ମଣ୍ଡପ ଦର୍ଶନରେ ଅନେକ କାରଣ ପ୍ରଭୁ ସେଠିକି ଗଲେ ଭାରି ଖୁସି ହେଇଯାଆନ୍ତି। ବହୁଦିନ ପରେ ଯେତେବେଳେ ଆପଣ ଯିଏ ବିଦେଶରେ ରହୁଥିବେ ବାହାରେ, ବହୁଦିନ ପରେ ଯେତେବେଳେ ସେ ଗାଁକୁ ଆସିବେ ଖୁସି ହେଇଯିବେନି? ଗାଁକୁ ଆସିକିରି ଯାହା ହଉ ମୁଁ ମୋ ଗାଁକୁ ଆସିଛି, କେଡ଼େ ଆନନ୍ଦର କଥା, ମୁଁ ମୋ ଗାଁକୁ ଆସିଛି। ତ ଏହିପରି ଭାବରେ ମହାପ୍ରଭୁଙ୍କର, ଏବଂ ଦେଖନ୍ତୁ ଗୁଣ୍ଡିଚା ଘରକୁ ଯେତେବେଳେ ପ୍ରଭୁ ଯାଆନ୍ତି, ରଥ ଉପରେ ଯେଉଁ ଭକ୍ତମାନେ ତାଙ୍କୁ ଦେଖିଦିଅନ୍ତି ପ୍ରଭୁ ଯାଉଥିବାର, ଗୁଣ୍ଡିଚା ଘରକୁ ପ୍ରଭୁ ଯାଉଛନ୍ତି ନିଶ୍ଚିତ ଭାବରେ। ଏବଂ ସପ୍ତାହେ ଯେଉଁ ରହିବେ ଆଡ଼ପ ମଣ୍ଡପରେ, ମାନେ ଅବଶ୍ୟ ବିଷ୍ଣୁ ଲୋକ ତାଙ୍କୁ ପ୍ରାପ୍ତ ହେବ।
ନିଶ୍ଚିତ ଭାବରେ ବିଷ୍ଣୁ ଲୋକ ସେମାନଙ୍କୁ ପ୍ରାପ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ମହାପ୍ରଭୁ କ'ଣ କହିଲେ? ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ତ ରଥ ଉପରେ ମହାପ୍ରଭୁଙ୍କର ବାମନଙ୍କର ଦର୍ଶନର ଅନେକ ମହିମା ରହିଛି। ଏବଂ ଆଡ଼ପ ମଣ୍ଡପକୁ ଯେତେବେଳେ ଯିବେ ଦର୍ଶନ ପାଇଁ, ହସ୍ତପାଦ ଧୋଇ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦେଖିବେ ଭଲ ଭାବରେ ଆଡ଼ପ ମଣ୍ଡପରେ। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି। ଆଜି ରାତ୍ର ସମୟରେ ମା ଯିବେ, ରଥକୁ ଆଜି ଭାଙ୍ଗିବେ ଏବଂ ନନ୍ଦିଘୋଷ କହିବ, ମା ମୁଁ କ'ଣ କଲି? ମା ଶୁଣିବେନି। ମା କହିବେ, ତୁ ନାଟର ଗୋବର୍ଦ୍ଧନ, ତୁ କ'ଣ କଲୁ? ତୁ କାହିଁ ପ୍ରଭୁଙ୍କୁ ନେଇକି ଆସିଲୁ ନା? ନା ମା, ମାଲିକ ଯାହା କହିବେ ଚାକର ସେୟା କରିବ, ମୋର ବା କ'ଣ ଭୁଲ? ପ୍ରଭୁ ମୋତେ କହିବେ ମୁଁ ଆଣିବିନି? ନା, ତୁ ସବୁ ନାଟର ଗୋବର୍ଦ୍ଧନ, ତୁ ମୋ ପ୍ରଭୁ ଭଲରେ ଜ୍ୱରରୁ ଉଠିଛନ୍ତି, ସିଧା ଧରିକିରି ପଳେଇ ଆଇଲୁ ରେ ନନ୍ଦିଘୋଷ, ତୋର ତ ଭାରି ସାହସ। ମା କାଠ ଭାଙ୍ଗିଦେବେ ନନ୍ଦିଘୋଷ ରଥର। ଇଏ ବିଚିତ୍ର ଲୀଳା। ଇଏ ଲୀଳା ଭିତରେ ଦେଖନ୍ତୁ, ମାନେ କେଉଁ ଘରେ ଝଗଡ଼ା ନାହିଁ, କେଉଁ ଘରେ କଳି ନାହିଁ। ପ୍ରଭୁଙ୍କର ଇଏ ଶିକ୍ଷା। କେତେ ଲୀଳା ମହାପ୍ରଭୁ କରନ୍ତି, ଲୀଳାମୟ, ଲୀଳାମୟଙ୍କର ଲୀଳା ଅପାର। ତ ଆଜି ସୁନ୍ଦର ଭାବରେ ଦର୍ଶନ କରିବେ ଆପଣମାନେ। ଏବଂ ମହାପ୍ରଭୁ ଯିଏକି ହେଉଛନ୍ତି କୃପାପାରାବାର ସଜଳ ଦଳଦ ଶ୍ରେଣୀ ରୁଚିର ଅକୃତ କୃତ କରାହୁಂ ଯସ୍ତମସ୍ତ୍ୱାଦ କୁଭାକ୍ଷଂ ବିଶତି ଶଶିନି ତସ୍ମିନ୍ ନାଗମୈର୍ଦୀକ୍ଷିତାନାମ। ମାନେ କୃଷ୍ଣ ବର୍ଣ୍ଣ ହେବା କାରଣରୁ ପୃଥିବୀର ଛାଇ ହେଉଛି ରାହୁ ସଦୃଶ, ଯେଉଁଥିରେ ଚନ୍ଦ୍ର ପ୍ରବେଶ କରିବା ସମୟରେ ନୀଳାଚଳ କ୍ଷେତ୍ର ବୈଷ୍ଣବ ଏବଂ ତାନ୍ତ୍ରିକମାନଙ୍କୁ ମନ୍ତ୍ର ସିଦ୍ଧି ଦେଇଥାଏ ଏ କ୍ଷେତ୍ର। ଏଠି ଦେଖନ୍ତୁ ତୋରଣ ଲକ୍ଷ୍ମୀଙ୍କର ସେ ଯେଉଁ ମାଙ୍କର ଯେଉଁ ପାଟ ବସ୍ତ୍ରକୁ ଦେଖନ୍ତୁ, ସେ ଶାଢ଼ୀକୁ, ପାଟ ଶାଢ଼ୀକୁ, ଏବଂ ସେ ଶାଢ଼ୀରେ ଯେଉଁ କୁମ୍ଭ ପଡ଼ିଛି, ହଳଦିଆ ଶାଢ଼ୀରେ ନାଲି ଧଡ଼ି, ନାଲି ଧଡ଼ିରେ ସେ ଧଳା ଧଳା କୁମ୍ଭ ଏବଂ ସେ କୁମ୍ଭର ମଧ୍ୟ ଧଡ଼ିରେ ଲାଲ ରଙ୍ଗ। ନିଶ୍ଚିତ ଭାବରେ ମାଲିକାଣୀ ଜଗତର ଠାକୁରାଣୀ, କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ, ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ସୁତା ଯେ ମାମଣି, ନମୋ ନାରାୟଣୀ, ନମୋ ନାରାୟଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ, ନମୋ ନାରାୟଣୀ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଏଠି ମଧ୍ୟ ଭକ୍ତମାନଙ୍କର ଭିଡ଼। ପ୍ରଭୁ ନିଶ୍ଚିତ ଭାବରେ ସେଠି ରହିଲେ ଭକ୍ତ ସେଠି ମଧ୍ୟ ଦର୍ଶନ କରୁଛନ୍ତି, ଏଠି ମଧ୍ୟ ଦର୍ଶନ କରୁଛନ୍ତି। କାରଣ ମାଲିକ ନଥିଲେ କ'ଣ ହେଲା, ମାଲିକଙ୍କର ରାଜପ୍ରାସାଦକୁ ବୁଲିବାକୁ, ଟିକେ ଦେଖିବାକୁ ଭକ୍ତମାନଙ୍କର ଭାରି ଇଚ୍ଛା ରହିଥାଏ। ଆଉ ଏ ସମୟରେ କ'ଣ କି, ଯେହେତୁ ଲୋକଙ୍କର ଟିକେ ଭିଡ଼ କମ୍ ରହିଥାଏ, ମନ୍ଦିର ଭିତରେ ଅନେକ କିଛି ଦେଖିବାକୁ ମିଳେ, ଅନେକ କିଛି ଜାଣିବାକୁ ମିଳିଥାଏ ମନ୍ଦିର ସମ୍ପର୍କରେ। ଆଉ ଆପଣମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଯେ ଦିଅନ୍ତ ଦେଉଳରେ ନାହାନ୍ତି, କ'ଣ ରତ୍ନ ସିଂହାସନ ଖାଲି? ନା, ରତ୍ନ ସିଂହାସନ ଖାଲି ନୁହଁ, ରତ୍ନ ସିଂହାସନ କେତେବେଳେ ଖାଲି ହୁଏନି। ଆପଣ କହିବେ ତାହେଲେ ମାଧବ ପରା ଅଛନ୍ତି। ମାଧବ ରତ୍ନ ସିଂହାସନରେ ହିଁ ବିରାଜମାନ କରିଛନ୍ତି। ମାଧବ ବିଗ୍ରହ ସୁନ୍ଦର ଭାବରେ ଆଜି ରାତ୍ର ସମୟରେ ଆପଣମାନେ ଦର୍ଶନ କରିବେ। ହେରା ପଞ୍ଚମୀର ବିଶେଷ ନୀତି, ଲକ୍ଷ୍ମୀ ଠାକୁରାଣୀ କିପରି ଭାବରେ ଆଜି ଆସିବେ, ମା ରଥ ଭାଙ୍ଗିବେ, ସେ ଦୃଶ୍ୟକୁ ଆପଣମାନେ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜି ରାତ୍ର ସମୟରେ। ତ ବର୍ତ୍ତମାନ ସନ୍ଧ୍ୟା ଦର୍ଶନ ପତିତପାବନ ନାରାୟଣଙ୍କର ଅପୂର୍ବ ଦିବ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ସେ କଲ୍ୟାଣମୟ ଠାକୁର ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ। ପ୍ରଭୁଙ୍କର ଲୀଳା ଚାଲିଛି ନୀଳାଚଳରେ ଏବଂ ମହାପ୍ରଭୁ ଦେଖନ୍ତୁ, ପ୍ରଭୁଙ୍କୁ ସେ ସବୁ ସହିବେ, ମହାପ୍ରଭୁ ସବୁ ସହିବେ। ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ କେତେ ଭକ୍ତ ଆସିକିରି ଅଳି କରନ୍ତି, ମାଗୁଣି କରନ୍ତି, ଧନ ସମ୍ପତ୍ତି କିଏ ମାଗେ, ପ୍ରଭୁ ମୋତେ ଧନ ଦିଅନ୍ତୁ, ସମ୍ପତ୍ତି ଦିଅନ୍ତୁ, ଐଶ୍ୱର୍ଯ୍ୟ କିମ୍ବା ପ୍ରଭୁ ମୋତେ ବିଭବ ଦେଇ ଦିଅନ୍ତୁ। ନିଶ୍ଚିତ ଭାବରେ କିନ୍ତୁ ତାଙ୍କୁ କେବଳ ତାଙ୍କୁ ହିଁ ମାଗିବା, ପ୍ରଭୁ ମୋର କିଛି ଦରକାର ନାହିଁ, ମୋର ତୁମେ ଦରକାର, ମୋତେ ତୁମ ପାଦ ଦୁଇଟା ତଳେ, ତୁମ ଚରଣାରବିନ୍ଦ ଯୁଗଳରେ ଟିକେ ଜାଗା ଦିଅନ୍ତୁ ପ୍ରଭୁ। ଏଇ ଭାବ ରଖିକିରି ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଆଉ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଗୁରାଲ ମା।